ଗଣତାନ୍ତ୍ରିକ ବ୍ୟବସ୍ଥାରେ ଥିବା ଲୋକମାନେ କେହି କେବେ ସମର୍ଥନ କରିବେ ନାହିଁ। ଲୋକ ରାସ୍ତା ଉପରକୁ ଆସିଲେ ଏବଂ ଏଠି ଆଜି 12ଟି ରାଜନୈତିକ ଦଳ ଏକାଠି ମିଶି, ଏକାଠି ହେଇ ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଏ ଆନ୍ଦୋଳନ ବ୍ୟାପିବ।
ଗାଁ ଗଣ୍ଡାକୁ ଯିବ।
ଗାଁ ଗଣ୍ଡାକୁ ଇଏ ଦେଖିବେ କିଭଳି ଭାବରେ ମାଡ଼ିଯିବ। ଇଏ ବନାଗ୍ନି ଭଳିଆ, ଦାବା ବନାଗ୍ନି ଭଳିଆ ମାଡ଼ିଯିବ, ତମାମ ଦେଶକୁ ମାଡ଼ିବ। ଏବଂ ଏ ସରକାରର ଏ ନିଷ୍ପତ୍ତି ତାଙ୍କ ପାଇଁ ବିନାଶ କାଳେ ବିପରୀତ ବୁଦ୍ଧିରେ ପରିଣତ।
24ରେ ବି ପ୍ରଭାବ ପଡ଼ିବ ନିର୍ବାଚନୀ ଫଳାଫଳ।
ସ୍ୱାଭାବିକ ଭାବରେ ଡରି ଯାଇଛନ୍ତି ନରେନ୍ଦ୍ର ମୋଦି, ଡରି ଯାଇଛି ତାଙ୍କ ବ୍ୟବସ୍ଥା। ଏବଂ ଡରିବା ଭିତରେ ସେ ଯେଉଁ ସବୁ ନିଷ୍ପତ୍ତି ନେଉଛନ୍ତି, ଏଭଳି ଭୁଲ ଭଟକା କରୁଛନ୍ତି, ଯାହାଫଳରେ ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଧ୍ୱସ୍ତ କରିଦେଲେଣି। ଆକୁ ଭାରତୀୟମାନେ କେବେ ସହ୍ୟ କରିବେ ନାହିଁ, ବରଦାସ୍ତ କରିବେ ନାହିଁ। ପରିଣାମ ଜଳ ଜଳ ହେଇ ଦେଖାଯାଉଛି କ'ଣ ହେବ।